ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2024ର ଶୁଭ ଉଦ୍ଘାଟନ ନନ୍ଦାହାଣ୍ଡି ବ୍ଲକର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଝାଡ଼େଶ୍ୱର ଶୈବପୀଠ ଓ ଡଙ୍ଗରଦେଇ ମନ୍ଦିରରୁ ଆରମ୍ଭ ହୋଇଯାଇଛି। ଆଜିଠାରୁ ବ୍ଲକ ସ୍ତରରେ ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହାର ପାଳିତ ହେବା ପରେ ଏହି ମଣ୍ଡେଇ କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର 6 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ସରିବ। ନବରଙ୍ଗପୁର ଜିଲ୍ଲାର ସଂସ୍କୃତି, କଳା ଓ ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ମଣ୍ଡେଇ ପାଳନ କରାଯାଇଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସହ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ନନ୍ଦାହାଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ମାଝୀ, ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଦସ୍ୟ ଅରୁଣ ମିଶ୍ର, ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ସଦସ୍ୟ ରତିକାନ୍ତ ପଣ୍ଡା ତଥା ଅଞ୍ଚଳର ସମସ୍ତ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ପ୍ରଥମେ ଝାଡ଼େଶ୍ୱର ମନ୍ଦିର ଓ ଡଙ୍ଗରଦେଇ ମନ୍ଦିରଠାରୁ ପୂଜାର୍ଚ୍ଚନା ପରେ ଅତିଥିମାନେ ମଶାଲ ଧରି ଶୋଭାଯାତ୍ରାର ସଭାସ୍ଥଳକୁ ଆସିଥିଲେ ଏବଂ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମଣ୍ଡେଇ 2024ର ପୋଷ୍ଟର ସହ ମଣ୍ଡେଇ 2024ର ଗୀତ ମଧ୍ୟ ଉନ୍ମୋଚିତ ହୋଇଥିଲା। ପରେ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବିଶିଷ୍ଟ କଳାକାର ରୁକୁ ସୁନାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରବଳ ଭିଡ଼ର ସମ୍ଭାବନା ରହିଛି। ଏହି ମଣ୍ଡେଇ ମହୋତ୍ସବ 2024ର ଆୟୋଜନ ଓ ପରିଚାଳନାରେ ବିଡିଓ ନନ୍ଦାହାଣ୍ଡି କ୍ଷୀରୋଦ ସାହୁ, ବିଡିଓ ତେନ୍ତୁଳିଖୁଣ୍ଟି ମନୋଜ ପାଣିଗ୍ରାହୀ ଏବଂ ବିଡିଓ ନବରଙ୍ଗପୁର ସୁନୀଲ ଖୁରା ଦାୟିତ୍ୱ ନିର୍ବାହ କରିଥିଲେ। ଡିଆଇପିଆର୍ଓ ମନୋଜ ବେହେରା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ ଉତ୍ସବ ପାଳନରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଜାତୀୟ ବିଶ୍ୱସ୍ତରରେ ପରିଚିତ କରାଇଥିବା ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ 2024 ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଧଣ୍ଡାରେ ମା ଡଙ୍ଗରଦେଇଙ୍କର ପୀଠ, ପ୍ରଭୁ ଝାଡ଼େଶ୍ୱରଙ୍କର ପୀଠରୁ ଆଜି ଶୁଭାରମ୍ଭ ହେଇଛି। ଆଜିଠୁ ନବରଙ୍ଗପୁର ଜିଲ୍ଲାର ବ୍ଲକ, ତହସିଲ ଏବଂ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆୟୋଜନ ହେବ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆସନ୍ତା 6, 7, 8ରେ ହେବ, ଯେଉଁଠିକି 6 ତାରିଖରେ ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ମାନନୀୟ ସୂର୍ଯ୍ୟ ସୂର୍ଯ୍ୟବଂଶୀ, 8 ତାରିଖରେ ଆମର ଯଶସ୍ୱୀ ଓଡ଼ିଶାର ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନଜୀ 8 ତାରିଖରେ ଆସିବେ ଏବଂ 9, 10 ତାରିଖରେ ପଲ୍ଲୀଶ୍ରୀ ମେଳା ହେବ। ବିଭିନ୍ନ ଭାରତବର୍ଷର ବିଭିନ୍ନ ରାଜ୍ୟରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର ଯେଉଁ ଲୁକାୟିତ ପ୍ରତିଭା ଅଛି ନବରଙ୍ଗପୁର ଜିଲ୍ଲାର, ସବୁ ସେଇଠି ପ୍ରସ୍ଫୁଟିତ ହେବ।
ଆଜି ଆମର ଦଣ୍ଡାସ୍ଥିତ ଏଇଠୁ ଯେଉଁ ମଣ୍ଡେଇର ଆଗାମୀ 15 ଦିନ ଯାଏଁ ଚାଲିବ, ସେଇଟା ଅନୁଷ୍ଠିତ ହେଇଛି। ଆଜି ତିନିଟା ବ୍ଲକର ମିଳିତ ଆନୁକୂଲ୍ୟରେ, ମିଳିତ ସହଯୋଗରେ ଆଜି ଯେଉଁ ପ୍ରୋସେସନଟା ହେଇଛି, ସେଟା ଅର୍ଗାନାଇଜ୍ ହେଇଛି। ଆଜି ସନ୍ଧ୍ୟାରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆଜି ମଣ୍ଡେଇ 2024ର ଯେଉଁ ତା ପାଇଁ ଯେଉଁ ପୋଷ୍ଟର ଆଉ ତାର ଯେଉଁ ଗୀତ ବନା ହେଇଛି, ସେଟାର ଆଜି ଉନ୍ମୋଚନ ମଧ୍ୟ କରାଯିବ। ଆଣ୍ଡ ଆମେ ଆଶା କରୁଛୁ ଯେଉଁ ସମସ୍ତଙ୍କ ସପୋର୍ଟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯେଉଁ ତିନି ଜଣ ବିଡ଼ିଓ, ବାକି ସମସ୍ତ ବିଡ଼ିଓ, ଯେତିକି ମଣ୍ଡେଇ ପରିଚାଳନାର କମିଟି ଅଛି, ପୁରା ଜିଲ୍ଲା ପ୍ରଶାସନ, ଲୋକ, ପ୍ରେସ୍ ଆଉ ମିଡ଼ିଆର ଯେତିକି ଭାଇ ଭଉଣୀ ଅଛନ୍ତି, ପୁଲିସ ପ୍ରଶାସନ, ସମସ୍ତଙ୍କ ସହଯୋଗରେ ଆଗାମୀ 15 ଦିନର ଯେତିକି ଇଭେଣ୍ଟ ଅଛି ଆଉ 6, 7, 8, 9, 10ରେ ଯେଉଁ ନବରଙ୍ଗପୁରରେ ଯେଉଁ ଅନୁଷ୍ଠିତ ମେନ୍ ଇଭେଣ୍ଟ ହେବ, ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେବ। ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ଆମକୁ ମିଳିବ ଏବଂ ବହୁତ ଆଡ଼ମ୍ବର ସହିତ ଏ ବର୍ଷର ମଣ୍ଡେଇ 2024 ଅନୁଷ୍ଠିତ ହେବ।
ଦେଖନ୍ତୁ, ଆଜି ଡଙ୍ଗରଦେଇଠାରେ ଅନୁଷ୍ଠିତ ଆମର ଧଣ୍ଡାଠାରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ମଣ୍ଡେଇ 2024 ଆଜି ଆରମ୍ଭ କରାଯାଇଛି। ଏଠାରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ଏବଂ ସମସ୍ତଙ୍କ ମଧ୍ୟରେ ସ୍ନେହ ମମତା ଗଢ଼ି ଉଠିବା ସାଙ୍ଗେ ସାଙ୍ଗେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଚଳିତ ବର୍ଷ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ସୁଖମୟ ଏବଂ ସମୃଦ୍ଧିମୟ ହେବ ଏବଂ ଏ ବର୍ଷ ମଧ୍ୟ ଆମର ଫସଲ ଭଲ ହେଇଛି। ତେଣୁ ସମସ୍ତଙ୍କ ଘରେ ମା ଡଙ୍ଗରଦେଇ, ମା ଭଣ୍ଡାରଗଣୀ, ମା ପେଣ୍ଡାଣୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ସମୃଦ୍ଧି ଏବଂ ଶାନ୍ତିରେ ଭରି ଦିଅନ୍ତୁ। ସମସ୍ତେ ଯେମିତି ଆମେ ଭଲ ରହିଲେ ଆମର ଏକତା ରହିବ ଏବଂ ଆମ ଭିତରେ ଭାଇଚାରା ରହିବ ଏବଂ ଏଇ ଯେଉଁ ପରମ୍ପରା ଏବଂ ସଂସ୍କୃତି ଏବଂ ଐତିହ୍ୟ ଆମର ନବରଙ୍ଗପୁର ଜିଲ୍ଲାର ଅଛି, ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗୁଛି। ସାରା ଭାରତବର୍ଷରେ ମଣ୍ଡେଇ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ଏବଂ ପରମ୍ପରା ସମସ୍ତେ ଜାଣିସାରିଛନ୍ତି। ତେଣୁ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ ଆମର ସଂସ୍କୃତି ପରମ୍ପରାକୁ ନେଇ।